ଯେ ନବୀନ ବାବୁଙ୍କ ଭଳିଆ ନେତା ନାହିଁ, ବିଜେଡି ଭଳିଆ ଦଳ ନାହିଁ। ସମସ୍ତେ ଆଜି ମନରେ ବାନ୍ଧିଛନ୍ତି ଯେ ନବୀନ ବାବୁଙ୍କୁ ଜିତେଇବେ। ନବୀନ ବାବୁ ଯେତିକି ଉନ୍ନତି ମୂଳକ କାମ ନୂଆପଡ଼ା ପାଇଁ କରିଛନ୍ତି, ଆମେ କହିବା ପୂର୍ବରୁ ଲୋକମାନେ କହୁଛନ୍ତି। ନବୀନ ବାବୁ ନୂଆପଡ଼ାରେ ବସଷ୍ଟାଣ୍ଡ କରିଛନ୍ତି, ନବୀନ ବାବୁ ପ୍ରତ୍ୟେକ ଘରକୁ ପାନୀୟ ଜଳ ସୁରକ୍ଷିତ ଦେଇଛନ୍ତି, ନବୀନ ବାବୁ 5T school transformation କରିଛନ୍ତି, ନବୀନ ବାବୁ ବିଜୁ ଏକ୍ସପ୍ରେସ we ବନେଇଛନ୍ତି, ନବୀନ ବାବୁ ବିଏସକେୱାଇ କାର୍ଡ ଦେଇଥିଲେ। ଏ ସବୁ କଥା ଲୋକ ମନେ ରଖିଛନ୍ତି ଏବଂ ସ୍ୱର୍ଗତ ଢୋଲକିଆ ଭାଇଙ୍କର, ରାଜୁ ଭାଇଙ୍କର କଥା ସମସ୍ତେ ମନେ ପକାଉଛନ୍ତି ଯେ ବହୁତ ଭଲ ନେତା ଥିଲେ। ନବୀନ ବାବୁଙ୍କ ନେତୃତ୍ୱରେ, ରାଜୁ ଭାଇଙ୍କର ସହଯୋଗରେ ନୂଆପଡ଼ାର ବହୁତ ଉନ୍ନତି ହେଇଛି ଏବଂ ଶଙ୍ଖ ଚିହ୍ନ ପାଇଁ ଉନ୍ନତି ହେଇଛି। ସମସ୍ତେ ସେ ଶଙ୍ଖ ଚିହ୍ନକୁ ମନେ ରଖିଛନ୍ତି ଏବଂ 11 ତାରିଖରେ ସମସ୍ତେ ମନସ୍ଥ କରିଛନ୍ତି ଯେ ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଆମ ସହିତ ଆମର ଦୁଇ ଜଣ କାଉନସିଲର ମ୍ୟାଡାମ ମଧ୍ୟ ଅଛନ୍ତି, ତିନି ଜଣ କାଉନସିଲର ମ୍ୟାଡାମ ମାନେ ଅଛନ୍ତି। 10 ନମ୍ବର, 11 ନମ୍ବର, 12 ନମ୍ବର କାଉନସିଲର ମ୍ୟାଡାମ ମାନେ ଅଛନ୍ତି, ଦଳୀୟ କର୍ମୀ ମାନେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଯେ ନବୀନ ବାବୁ ଜିତିବେ, ସ୍ନେହାଙ୍ଗିନୀ ଅପା ଜିତିବେ, ଶଙ୍ଖ ଧ୍ୱନିରେ ନୂଆପଡ଼ା ପ୍ରକମ୍ପିତ ହବ।
ଆପଣ ତ ଆଜି ଇହାଦେ ରେଲି ଦେଖିଲେ, ମା ମାନଙ୍କର ସମର୍ଥନ, ପୁରୁଷ ପିଲାର ସମର୍ଥନ, ଯୁବକ ମାନଙ୍କର ସମର୍ଥନ ଆମର ସାଙ୍ଗେ ଅଛେ। ଧରମବନ୍ଧାନୁ, କେନ୍ଦୁବାହାରାନୁ ନେଇକରି କୁମନା ତକ ଆରୁ ଇଆଡ଼େ ଭାଲେଶ୍ୱରନୁ ନେଇକରି ନୂଆପଡ଼ା ଏନ୍ଏସି ତକ ଶଙ୍ଖ ବାଜୁଛେ, ଶଙ୍ଖ ବାଜୁଥିବା ଆଉ ଶଙ୍ଖ ବହୁଳ ମାତ୍ରାରେ ଜିତବା ମୁଇଁ ଆଶା ରଖିଛେ, ଦୃଢ଼ ବିଶ୍ୱାସ ବି ରଖିଛେ। ଆକ୍ଚୁଆଲି ସେ ଆମର ସାଙ୍ଗେ ଥିଲେ, କିଛି ମତାନ୍ତର ମନାନ୍ତରରେ ନିକା ସେ ଯାଇଥିଲେ, ପୁଣି ଆମର ସାଙ୍ଗେ ଆସିଛନ୍ ଆଉ ଇତାର ଲାଗି ବିଜୁ ଜନତା ଦଳର ଶକ୍ତି ବି ବଢ଼ବା ବୋଲି ଆମେ ଆଶା ରଖିଛୁ।
ମୁଁ 5-6 ବର୍ଷ ପୂର୍ବରୁ ଯେତେବେଳେ ଅବଜର୍ଭର ଥିଲି ଏଇ ଅଞ୍ଚଳରେ, ମୁଁ ସେଇ ସମୟରେ ଆସିଥିଲି। କେତେ ଖରାପ ରାସ୍ତା ଥିଲା, ଲାଇନ୍ର ବ୍ୟବସ୍ଥା ନଥିଲା ଏବଂ ବହୁତ କଷ୍ଟରେ ଆଦିବାସୀ ଭାଇ ଭଉଣୀମାନେ ଏଠିକୁ ଚାଲିକି ତଳକୁ ଯାଉଥିଲେ। ତାପରେ ନବୀନ ପଟ୍ଟନାୟକ ସାର୍ଙ୍କୁ ସୁପାରିଶ କଲା ପରେ ରାଜୁ ଭାଇ ଢୋଲକିଆ ଏବଂ ମୁଁ ତାପରେ ଏଠିକି ରାସ୍ତା କଲେ, ଲାଇନ୍ର ବ୍ୟବସ୍ଥା କରାହେଲା ଏବଂ ଏ ଅଞ୍ଚଳର ବିକାଶ କରାହେଲା। ତେଣୁ ଆଜି ଯେଉଁ ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ମହୋଦୟ ଆମକୁ ରାସ୍ତା ଦେଲେ, ଆମକୁ ଲାଇନ୍ ଦେଲେ, ଆମର ଉନ୍ନତି କଲେ, ଆମେ କିଛି ଦେଖିନଥିଲୁ ସୁବିଧା। ତ ଆମେ ସେଇ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ସହିତ ରହିବୁ ଏବଂ ଆମେ ତାଙ୍କର ମାନେ କାମ ପାଇଛୁ, ମାନେ ତାଙ୍କ ସହିତ ହିଁ ଆମେ ରହିବୁ, ତାଙ୍କୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ। ତାଙ୍କର ମତାମତ ଏଇଆ ରହୁଛି ଏବଂ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ଯିଏ ତାଙ୍କୁ ଉନ୍ନତି ବିଧାନ କରିଛି, ସେ ତାଙ୍କ ପ୍ରତି କୃତଜ୍ଞ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞ ଅଛନ୍ତି।